ନାବାଳିକା ଡେଇଁ ନିଖୋଜ ହୋଇଥିବା ନେଇ ସୂଚନା। ଘଟଣାସ୍ଥଳରେ ଅଗ୍ନିଶମ ଟିମ୍ର ସର୍ଚ୍ଚ ଅପରେସନ ଜାରି ରହିଛି। ନାବାଳିକା ଜଣକ ହେଉଛନ୍ତି ଟାଉନ ଥାନା ଅଞ୍ଚଳର। ନାବାଳିକା ଡେଇଁବା ବେଳେ ଅନ୍ୟ ଜଣେ ସେଠାରେ ଥିବା ନେଇ ସୂଚନା ରହୁଛି। ଛାତ୍ରୀ ଜଣେ ଯୁବକ ସହିତ ବ୍ରିଜ ଉପରେ କଥାବାର୍ତ୍ତା ହେଉଥିଲେ ଆଉ କୌଣସି ଝଗଡ଼ା ହୋଇଥିବା ସନ୍ଦେହ କରାଯାଉଛି, ଯେଉଁଥିପାଇଁ ଛାତ୍ରୀ ଜଣକ ମହାନଦୀକୁ ଡେଇଁଥିବା କୁହାଯାଉଛି। ତେବେ ପୋଲିସ ଘଟଣାସ୍ଥଳରେ ଖବର ପାଇ ପହଞ୍ଚିଛି ଏବଂ ଅଗ୍ନିଶମ ଟିମ୍ ମଧ୍ୟ ପହଞ୍ଚିଛନ୍ତି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏପର୍ଯ୍ୟନ୍ତ ଯୁବତୀ ଜଣଙ୍କର କୌଣସି ପତା ମିଳିପାରିନି ବା ନାବାଳିକାଙ୍କର କୌଣସି ପତା ମିଳିନଥିବା ନେଇ ସୂଚନା ରହୁଛି। କିନ୍ତୁ ଝଗଡ଼ାକୁ ନେଇକି ସେ ମହାନଦୀକୁ ଡେଇଁଥିବା ଅନୁମାନ କରାଯାଉଛି ବା ସନ୍ଦେହ କରାଯାଉଛି ଏବଂ ସେଇ ଯୁବକ ଜଣକ ଯିଏ ତାଙ୍କ ନିକଟରେ ଉପସ୍ଥିତ ରହିଥିଲେ, ପୋଲିସ ମଧ୍ୟ ତାଙ୍କୁ ଅଟକ ରଖିଛି ଏବଂ ପଚରାଉଚରା କରୁଥିବା ଜଣାପଡ଼ିଛି ଯେ କ'ଣ ହୋଇଥିଲା ତାଙ୍କ ଭିତରେ କଥାବାର୍ତ୍ତା ଆଉ କୋଉ କାରଣରୁ ଯୁବତୀ ଜଣକ ମହାନଦୀକୁ ଡେଇଁ ପଡ଼ିଲେ। ଏବେ ସର୍ଚ୍ଚ ଅପରେସନ ଚାଲିଛି। ବେଶ କିଛି ଘଣ୍ଟା ଧରି ଅପରେସନ ଚାଲିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କୌଣସି ପ୍ରକାର ଖୋଜ ଖବର ମିଳିପାରିନାହିଁ। ଏବେ ବି ନାବାଳିକା ଜଣକ ନିଖୋଜ ରହିଛନ୍ତି। କିନ୍ତୁ ହଠାତ୍ କିଛି କାରଣକୁ ନେଇକି ଯୁବକଙ୍କ ସହ ଝଗଡ଼ା ହୋଇଥିବାରୁ ସେ ବ୍ରିଜ ଉପରୁ ଡେଇଁ ପଡ଼ିଥିବା ସନ୍ଦେହ କରାଯାଉଛି। ଅଗ୍ନିଶମ ଟିମ୍ର ସର୍ଚ୍ଚ ଅପରେସନ ଜାରି ରହିଛି। ନାବାଳିକା ଜଣକ ଟାଉନ ଥାନା ଅଞ୍ଚଳର ବୋଲି ସୂଚନା ରହୁଛି। ଅନ୍ୟ ଜଣେ ଯୁବକ ଯିଏ ରହିଥିଲେ, ଏବେ ପୋଲିସ ତାଙ୍କୁ ପଚରାଉଚରା ଜାରି ରଖିଛି। ସମ୍ବଲପୁରରେ ମହାନଦୀକୁ ଛାତ୍ରୀ ଜଣକ ଡେଇଁ ପଡ଼ିଛନ୍ତି। ଚାଉଁରପୁର ବ୍ରିଜ ଉପରୁ ନାବାଳିକା ଡେଇଁ ନିଖୋଜ ହୋଇଥିବା ନେଇ ସୂଚନା।
ଦେଖନ୍ତୁ, ପାଖାପାଖି 9:30ରେ ଆଜି ଆମର IC town ଗୋଟେ ଖବର ପାଇଲେ ଯେ ଆମର ଯେଉଁ ଚାଉଁରପୁର ମହାନଦୀ ବ୍ରିଜ୍ ରହିଛି, ତାରି ଉପରୁ ଗୋଟେ ଝିଅଟେ ଡେଇଁ ପଡ଼ିଛି ବୋଲି। ତ ସେଇଟା ଖବର ପାଇଲା ପରେ ଆମେ ସାଙ୍ଗେ ସାଙ୍ଗେ ଆସିଥିଲୁ। ଆସିଲା ଟାଇମ୍ରେ ଆମର ତାର ଫ୍ୟାମିଲି ମେମ୍ବର୍ସ ଏବଂ ଅନ୍ୟମାନେ ସମସ୍ତେ ଥିଲେ। ବର୍ତ୍ତମାନ ଯେଉଁ ଝିଅଟା ତା ଡେଇଁଛି, ତାର ଛୋଟ ଝିଅଟା, ତାକୁ ଆମେ ଫାୟାର ବାଲାଙ୍କୁ ଡକେଇକି ସାଙ୍ଗେ ସାଙ୍ଗେ ରେସ୍କ୍ୟୁ ଅପରେସନ୍ ପାଇଁ ଚାଲିଛି ଏବଂ ବର୍ତ୍ତମାନ ନଦୀ ଭିତରେ ଖୋଜାଖୋଜି କରୁଛନ୍ତି।
ତାର ମାଟା ଅଛେ ବୋଲେ ମୁଇଁ ସାଙ୍ଗେ ସାଙ୍ଗେ ଏଇଟା ଉଠିକିରି ଆଇଲି। ଘଣ୍ଟେ ହେଇଗଲାନ। ପାନିର ତ ଫୋର୍ସ ଅଛେ, ଡେଗି ଦେଇଛେ ସେ ପିଲାଟା। ଗୋଟେ ପିଲା ସାଙ୍ଗେ ଆଇଥିଲା ସେ। ସେ ପିଲା ସାଙ୍ଗେ ହେନୁ କେଚେର ମେଚେର କାଣା ହେଲେ ଡେଗି ଦେଲେ। ଲୋକ ଯେନ୍ ଯାଉଥିଲେ, ଇଭିନିଂ ୱାକ୍ କରୁଥିଲେ, ସେମାନେ କହିଲେ କି ଇନୁ ଗୋଟେ ପିଲା ଗୋଟେ ଟୁକେଲଟେ ଥିଲା ବୋଲିକି। ସେ ଟୁକେଲଟା ଡେଗି ଦେଇଛେ।
ଆକ୍ଚୁଆଲି ଏବେ 8:30 ବଜା ଭିତରେ ସେ ମୋର୍ ପାଖେ ମୋର୍ ବହେନ ଗୋଟେ ରହିସନ୍ ବେବି ବାରିକ ବୋଲି, ତାଙ୍କର ଝିଅ କହିଲା, ମା ମୁଇଁ ଆସୁଛି ଲିଲି ମା ଘରୁ, ମାନେ ଆମର୍ ଘରକେ ଆସିଥିଲା ତାଙ୍କର ଘରୁ କହିକି। ସେ ଭିତରେ ସେ ଚାଉଳପୁର ବ୍ରିଜ୍କେ ପଲେଇ ଆସିଛି। ଗୋଟେ ପିଲା ସରଫରାଜ ବୋଲି, ତାର ସାଙ୍ଗେ ସେ ତାକେ ରୋଟାରୀ କ୍ଲବରୁ ବସେଇକି ଆଣିଲା। ଇ ବ୍ରିଜ୍ ପାଖେ ତାକେ ଇନ ଠିଆ ହେଇଥିଲେ ଦୁଇ ଜଣ ଯାକ, ସେ ଡେଗି ଦେଇଛି।
ଦେଖନ୍ତୁ, ପାଖାପାଖି।
ଅଧିକ ସମ୍ପର୍କରେ ସୂଚନା ପାଇଁ ତ୍ରିବିକ୍ରମ ପ୍ରଧାନ ଯୋଡ଼ି ହେଉଛନ୍ତି ସମ୍ବଲପୁର ପ୍ରତିନିଧି। ତ୍ରିବିକ୍ରମ, ଏବେ କିଛି ସୂଚନା ରହୁଛି କି, ଆଉ କିଛି ଅପଡେଟ୍ ମିଳିପାରୁଛି କି? ଯୋଉଠି ସର୍ଚ୍ଚ ଅପରେସନର ଟିମ୍ ନିୟୋଜିତ ହୋଇଛନ୍ତି, ଅଗ୍ନିଶମ ଟିମ୍ ତରଫରୁ ଆଉ କିଛି ପ୍ରତିକ୍ରିୟା ମିଳିପାରିଛି କି?
ଦେଖନ୍ତୁ, ଅଗ୍ନିଶମ ବିଭାଗ ତରଫରୁ ମୁଖ୍ୟତଃ ଯୋଉ ନଦୀ ତଟବର୍ତ୍ତୀ ଅଞ୍ଚଳ ଏବଂ ଭିତରେ ମଧ୍ୟ ସ୍ପିଡ ବୋଟ ଦ୍ୱାରା ରେସ୍କ୍ୟୁ ଚାଲିଛି। କିନ୍ତୁ ଯେହେତୁ ଜଳଭଣ୍ଡାରର ଯୋଉ ତିନୋଟି ଗେଟ୍ ଖୋଲା ଯାଇଛି, ହାରାହାରି 75,000 ଘନଫୁଟ ଜଳ ଏବେ ମହାନଦୀରେ ପ୍ରବାହିତ ହେଉଛି। ତେଣୁ ରେସ୍କ୍ୟୁରେ ଟିକେ ସମସ୍ୟା ହେଉଛି। ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଭାବରେ ଜଣା ପଡୁନାହିଁ ଯେ ହୁଏତ ଯୋଉ ଛୋଟ ଛୋଟ ଟାପୁ ପରି ଅଛି ନଦୀ ଭିତରେ, ସେ କୋଉଠି ରହିଯାଇଥାଇପାରେ କିମ୍ବା ତଟବର୍ତ୍ତୀ ଅଞ୍ଚଳରେ ଯଦି ସେ ପହଁରା ଶିଖିଥିଲା, ତାହେଲେ ହୁଏତ ଆଶା କରାଯାଇପାରେ ଯେ ତଟବର୍ତ୍ତୀ ଅଞ୍ଚଳରୁ ମଧ୍ୟ ମିଳିବାର ସମ୍ଭାବନା ରହିଛି। କିନ୍ତୁ ଯେହେତୁ 75,000 ଘନଫୁଟ ଜଳ ପ୍ରବାହିତ ହେଉଛି, ତେଣୁ ଟିକେ କଷ୍ଟକର ହେଉଛି। ତେବେ ରାତିରୁ ଚାଲିଥିବା ରେସ୍କ୍ୟୁ ସକାଳେ ମଧ୍ୟ ପୁଣି କଣ୍ଟିନ୍ୟୁ ଅଛି। ଆଖପାଖ ସ୍ଥାନୀୟ ଲୋକେ ମଧ୍ୟ ଖୋଜାଖୋଜି କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ପୂର୍ବରୁ ମଧ୍ୟ ଏଇ ଯୋଉ ରହିଛି ଚାଁରପୁର ବ୍ରିଜ, ଚାଁରପୁର ବ୍ରିଜରୁ ବହୁ ସମୟରେ ଏମିତି ଅଭିଯୋଗ ଆସୁଛି ଡେଉଁଥିବାର ଏବଂ କିଛି ଜୀବିତ ଅବସ୍ଥାରେ ମଧ୍ୟ ଉଦ୍ଧାର ହେଇଛନ୍ତି। ତେବେ ବ୍ୟାରିକେଟିଂ ପାଇଁ ଦାବି କରାଯାଉଛି, ଯଦିଓ ଏଣ୍ଟ୍ରାନ୍ସ ପାଖରେ କିଛି ସ୍ଥାନ ବ୍ୟାରିକେଟିଂ କରାଯାଇଛି, ଯେମିତି ଉପରକୁ ଉଠି ପାରିବେ ନାହିଁ କେହି। ଯେହେତୁ ଇଏ ସନ୍ଧ୍ୟା ସମୟରେ ବେଶୀ ଭିଡ଼ ରହୁଛି ଏବଂ ସକାଳୁ ସକାଳୁ ମଧ୍ୟ ଭିଡ଼ ରହୁଛି ଏବଂ ବର୍ଷା ଦିନରେ ଯେତେବେଳେ ପାଣି ଅଧିକ ପ୍ରବାହିତ ହେଉଛି, ସେ ସମୟରେ ଏଭଳି ଘଟଣା ପୁନରାବୃତ୍ତି ହେଉଥିବାର ଦେଖାଯାଇଛି। ତେଣୁ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଦାବି କରାଯାଉଛି ଯେ ଯଦି ବଡ଼ ତାର ବାଡ଼ ଦିଆଯାଏ, ତାହେଲେ କେହି ଉପରକୁ ହୁଏତ ଉଠି ଡେଇଁ ପାରିବେ ନାହିଁ। କିନ୍ତୁ ପ୍ରତିବର୍ଷ ଏଭଳି ଏକ ଘଟଣା ଘଟୁଛି। ଏପର୍ଯ୍ୟନ୍ତ ଯଦି ରେସ୍କ୍ୟୁ ଟିମ୍ ଲାଗିଛନ୍ତି, କୌଣସି ସ୍ପଷ୍ଟ ତଥ୍ୟ ମିଳିପାରୁନାହିଁ, କିନ୍ତୁ ରେସ୍କ୍ୟୁ ଜାରି ରହିଛି। ହୁଏତ କିଏ ତଳିଆ ଅଞ୍ଚଳକୁ ଚାଲି ଯାଇଥାଇପାରେ ବୋଲି ଯାହା ଅଗ୍ନିଶମ ବିଭାଗ ତରଫରୁ ସୂଚନା ଦିଆଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ କୌଣସି ପତ୍ତା ମିଳିନାହିଁ।
କିନ୍ତୁ ଇଏ କେତେ ଘଣ୍ଟାର ବର୍ତ୍ତମାନ ଅପରେସନ ଚାଲିଲାଣି, ଆହୁରି କିଛି ସମୟ ଲାଗିପାରେ କି?
ନିଶ୍ଚୟ ଭାବରେ ଦେଖନ୍ତୁ, ହାରାହାରି ଏବେ 12 ଘଣ୍ଟାରୁ ଅଧିକ ସମୟ ହେଇଗଲାଣି ରେସ୍କ୍ୟୁ ଚାଲିଥିବାର। ଯେହେତୁ ରାତିରେ ହେଇଥିଲା, ରାତିରୁ ପୁଣି ଏବେ ସକାଳୁ ସକାଳୁ ବି ମଧ୍ୟ ଚାଲିଛି। କିନ୍ତୁ ଯେହେତୁ 75,000 ଘନଫୁଟ ଜଳ ମହାନଦୀରେ ପ୍ରବାହିତ ହେଉଛି, ତେଣୁ ଟିକେ ଅସୁବିଧା ହେଉଛି ରେସ୍କ୍ୟୁ ଟିମକୁ। ପାଣି ଭିତରେ ତ ବୋଟ ଦ୍ୱାରା ଖୋଜାଯାଉଛି, ଯୋଉ ଛୋଟ ଛୋଟ ଟାପୁ ପରି ପଥର ଅଞ୍ଚଳ ରହିଛି।
କିନ୍ତୁ ଯେହେତୁ ଏତେ ବିଳମ୍ବ ହେଉଛି ତ୍ରିବିକ୍ରମ, ଆଉ କିଛି ଅଧିକ ଟିମ୍ ନିୟୋଜିତ ହେବାର ସମ୍ଭାବନା ରହିଛି କି?
ଦେଖନ୍ତୁ, ତଟବର୍ତ୍ତୀ ଅଞ୍ଚଳରେ ତ ସ୍ଥାନୀୟ ଲୋକମାନଙ୍କ ମଧ୍ୟ ସହାୟତା ନିଆଯାଉଛି, ଯେହେତୁ ଗାଁ ଗୁଡ଼ିକ ରହିଛି ମହାନଦୀର ତଟବର୍ତ୍ତୀ ଅଞ୍ଚଳରେ। କିନ୍ତୁ ଯେହେତୁ ଜଳପ୍ରବାହ ଅଧିକ ରହିଛି, ପାଖାପାଖି ଅଞ୍ଚଳରେ କୋଉଠି ରହିଥାଇପାରେ, କିମ୍ବା ଯଦି ସେ ପହଁରା ଶିଖିଥିଲା, ଯଦି ସର୍ଭାଇଭ କରିଥିବ, ତାହେଲେ ହୁଏତ କୌଣସି ନଦୀ କୂଳକୁ ଲାଗିଥିବ। ସେ ଉପରେ ମଧ୍ୟ ପ୍ରଶାସନ ପକ୍ଷରୁ ସ୍ଥାନୀୟ ଲୋକମାନଙ୍କୁ କୁହାଯାଇଛି ଆଉ ସ୍ଥାନୀୟ ଲୋକମାନେ ମଧ୍ୟ ସହାୟତା କରୁଛନ୍ତି, ସ୍ୱେଚ୍ଛାସେବୀ ମାନଙ୍କର ସହାୟତା ମଧ୍ୟ ନିଆଯାଇଛି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ କୋଉ ପଟକୁ ହୁଏତ ସେ ନଦୀ ତଟବର୍ତ୍ତୀ ଅଞ୍ଚଳକୁ ଯାଇଛି କିମ୍ବା କୌଣସି ପଥର ଯୋଉ ରହିଛି, ପଥରରେ କଣ କୌଣସି ଅଟକି ରହିଛି ନା କଣ, ସେ ସବୁ ମୁଖ୍ୟତଃ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ଅଗ୍ନିଶମ ବିଭାଗ ତରଫରୁ।
ନିଶ୍ଚିତ ଭାବରେ ଏପର୍ଯ୍ୟନ୍ତ ଯେହେତୁ ସର୍ଚ୍ଚ ଅପରେସନ ଟିମ୍କୁ କୌଣସି ପ୍ରକାର ଖୋଜ ଖବର ମିଳିପାରି ନାହିଁ, ଏବେ ବି ନାବାଳିକା ଜଣକ ନିଖୋଜ ରହିଛନ୍ତି, ଖୋଜାଖୋଜି ଚାଲିଛି। ପରବର୍ତ୍ତୀ ସମୟରେ ଆଉ କ'ଣ ସୂଚନା ରହୁଛି ତାପରେ ଆମେ ନଜର ରଖିବା। ଧନ୍ୟବାଦ ଆପଣଙ୍କୁ ତ୍ରିବିକ୍ରମ ସମସ୍ତ ସୂଚନା ପାଇଁ। ବ୍ରହ୍ମପୁର ସଦର ଥାନା ଅଞ୍ଚଳର ଭାଇଗିରିର ଛାତିଥରା ଭିଡିଓ। ଜଣେ ଯୁବକଙ୍କୁ ବନ୍ଦ କୋଠରୀରେ ରଖି ନିର୍ଧୁମ ମାଡ଼ ମରାଯାଇଛି। ଯୁବକଙ୍କୁ ଗୋଟିଏ କୋଠରୀରେ ରଖି 3 ଜଣ ପିଟିଛନ୍ତି। ଭିଡିଓ ଭାଇରାଲ ପରେ ଏକ ଅଭିଯୋଗ ପତ୍ର ଭାଇରାଲ ହେଉଛି। ପ୍ରଶାନ୍ତ ଜଣେ ଦଳିତ ଶ୍ରେଣୀର, ତାଙ୍କ ବାପା ମା ଦୃଷ୍ଟିବାଧିତ। ଉଚ୍ଚସ୍ତରୀୟ ନିରପେକ୍ଷ ତଦନ୍ତ ନିବେଦନ କରିଛନ୍ତି ପ୍ରଶାନ୍ତ। ବେଆଇନ ଅପରାଧିକ କାମରେ ସାମିଲ ପାଇଁ ଚାପ ପକାଯାଉଥିଲା, ବିରୋଧ କରିବାରୁ 3 ଦିନ ବନ୍ଦ କୋଠରୀରେ ଅମାନୁଷିକ ନିର୍ଯାତନା ଦିଆଯାଇଥିବା କହିଛନ୍ତି ଏବଂ ପ୍ରଶାନ୍ତଙ୍କୁ ଗାଁ ଛାଡ଼ି ଚାଲିଯିବାକୁ ଧମକ ଦିଆଯାଇଥିବା ଅଭିଯୋଗ ହୋଇଛି। ଜୀବନ ପ୍ରତି ବିପଦ ଥିବା ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି ପ୍ରଶାନ୍ତ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ, ଜାତୀୟ ମାନବାଧିକାର କମିଶନ, ମୁଖ୍ୟ ଶାସନ ସଚିବ, ଡିଜିପି, ଦକ୍ଷିଣାଞ୍ଚଳ ଆଇଜି, ଗଞ୍ଜାମ ଏସ୍ପି ଏବଂ ଜିଲ୍ଲାପାଳ, ସଦର ଥାନା ଅଧିକାରୀ, ସଦର ଏସ୍ଡିପିଓଙ୍କ ସମେତ ମୋଟ 16 ଜଣଙ୍କୁ ନିଜର ଅଭିଯୋଗ ପତ୍ର ପଠାଇଛନ୍ତି ପ୍ରଶାନ୍ତ। ଆଜି ବିଜେପିରେ ଯୋଗଦେବେ ପ୍ରଭାତ ବିଶ୍ୱାଳ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମିଶ୍ରଣ ପର୍ବ। କଟକରୁ ବିରାଟ ରାଲିରେ ଭୁବନେଶ୍ୱର ଆସିବେ ପ୍ରଭାତ। ପ୍ରଭାତଙ୍କର ବିଜେପିରେ ମିଶ୍ରଣକୁ ନେଇ କଟକ ଚୌଦ୍ୱାର ରାଜନୀତିରେ ହଲଚଲ ସୃଷ୍ଟି ହୋଇଛି। ଗତକାଲି ରାଜ୍ୟ ବିଜେପି ଅଫିସକୁ ଯାଇଥିଲେ ପ୍ରଭାତଙ୍କର ପୁଅ ସୌଭିକ ବିଶ୍ୱାଳ। ନିକଟରେ ପ୍ରଭାତଙ୍କୁ ମଧ୍ୟ ବିଜେପିର ବହୁ ନେତା ଭେଟିଥିଲେ। ଏବେ ପ୍ରଭାତଙ୍କ ଯୋଗଦାନକୁ ନେଇକି ସାରା ରାଜ୍ୟରେ ଚର୍ଚ୍ଚା ହେଉଛି। ପଦ୍ମ କ୍ୟାମ୍ପରେ ବିଧିବଦ୍ଧ ଭାବରେ ଆଜି ମିଶିବା ନେଇ କୁହାଯାଉଛି ଏବଂ ବିରାଟ ରାଲିରେ ଶହ ଶହ ସଂଖ୍ୟାରେ ସମର୍ଥକଙ୍କ ସହିତ ସେ ସାମିଲ ହେବେ ପଦ୍ମ ଶିବିରରେ। କଟକରୁ ବିରାଟ ରାଲିରେ ଆସିବେ ଏବଂ ବିଜେପିର ତୁଙ୍ଗ ନେତୃବୃନ୍ଦ ମଧ୍ୟ ଏହି ମିଶ୍ରଣ ପର୍ବରେ ଉପସ୍ଥିତ ରହିବେ ବୋଲି କୁହାଯାଉଛି। ବିଜେଡିର ନିଲମ୍ବିତ କର୍ପୋରେଟର ଅମରେଶ ଜେନାଙ୍କ ବିସ୍ଫୋରକ ବୟାନ। ଆଗକୁ ବିଜେପିରେ ସାମିଲ ହୋଇପାରନ୍ତି ଅମରେଶ ଜେନା। ବିଜେପି ବିଧାୟକ ବାବୁ ସିଂ, ଜଗନ୍ନାଥ ପ୍ରଧାନ, ଦିଲୀପ ମହାନ୍ତି, ଗୋଲକ ମହାପାତ୍ର ଅସୁବିଧା ସମୟରେ ଅନେକ ସାହାଯ୍ୟ କରିଛନ୍ତି ବୋଲି ସେ କହିଛନ୍ତି। ଏବେ ଲୋକଙ୍କ ସହ ଅଛି, ଲୋକମାନେ ଯାହା ଚାହିଁବେ ଆଗକୁ ସେୟା କରିବେ। ବିଜେଡି ପାଇଁ ବହୁତ କାମ କରିଛି, ହେଲେ ମୋତେ ଦଳରୁ କାହିଁକି ନିଲମ୍ବିତ କରାଗଲା ତାର କାରଣ ଜାଣିନି ସେ କହୁଛନ୍ତି ଏବଂ ଏନେଇ କାହାକୁ ଯୋଗାଯୋଗ କରିନି କି ଆଗକୁ ବି କରିବି ନାହିଁ। ଗ୍ରୁପିଜିମ୍ ଯୋଗୁଁ ବିଜେଡିର ବିପର୍ଯ୍ୟୟ ହୋଇଛି। ଆଗାମୀ ପଞ୍ଚାୟତ ପୌର ନିର୍ବାଚନରେ ବି ଏହା ଘାତକ ସାବ୍ୟସ୍ତ ହେବ। ଏବେ ବିଜେଡିରେ XYZ ଗୋଷ୍ଠୀ ସକ୍ରିୟ ଅଛନ୍ତି, ସେମାନଙ୍କ ଯୋଗୁଁ ଦଳରେ ବିଭ୍ରାନ୍ତ ସୃଷ୍ଟି ହେଉଛି।
ଅମରେଶ ଜେନା ସେ ଆମ ସହିତ ଅଛନ୍ତି। ତାଙ୍କର ଆଗାମୀ ରଣନୀତି କ'ଣ ହେବ, ଯେହେତୁ ବିଜେଡ଼ିରୁ ତାଙ୍କୁ ନିଲମ୍ବିତ କରାଯାଇଛି ଏବଂ ନେକ୍ସଟ ଯେଉଁ ଆଗାମୀ ପୌର ନିର୍ବାଚନ ଆସୁଛି ସିଏ କେଉଁ ଦଳରୁ ପ୍ରାର୍ଥୀ ହେବେ, ଏବଂ ତାଙ୍କର ରଣନୀତି କ'ଣ ରହିବ ସେ ନେଇ ବିସ୍ତୃତ ଭାବରେ ଆଲୋଚନା କରିବା। ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ। ବିଜେଡ଼ି ଆପଣଙ୍କୁ ଗୋଟେ ନିଲମ୍ବିତ କରିଛି ଏବଂ ଆପଣଙ୍କ ବିରୋଧରେ ଗୋଟେ କାର୍ଯ୍ୟାନୁଷ୍ଠାନ ନେଇଛି ବୋଲି ଆମେ କହିପାରିବା। ତେବେ ଆଗାମୀ ସମୟରେ ଆପଣଙ୍କର ଯେଉଁ ପଞ୍ଚାୟତ ପୌର ନିର୍ବାଚନ ଆସୁଛି, ପୌର ନିର୍ବାଚନରେ ଆପଣଙ୍କ ରଣନୀତି କ'ଣ ରହିବ, ଆଭିମୁଖ୍ୟ କ'ଣ ରହିବ, କେଉଁ ଦଳରୁ ଲଢ଼ିବେ ବୋଲି ଭାବିଛନ୍ତି?
ଦେଖନ୍ତୁ, ମୁଁ କାମ ଉପରେ ବିଶ୍ୱାସ କରେ। ଯେହେତୁ ରାଜନୀତିକୁ ବିଶ୍ୱାସ କରେନି, କାହିଁକି ଯେ ରାଜନୀତିରେ ସାଙ୍ଗେ ସାଙ୍ଗେ ଗୋଟିଏ ଭଲ ଲୋକକୁ ଖରାପ କରିବାର ରାଜନୈତିକ ଦଳ ସିଦ୍ଧହସ୍ତ। ସବୁ ଦଳ, କେବଳ ଗୋଟିଏ ଦଳ କାହାକୁ ମୁଁ କହୁନି, ସବୁ ଦଳ ଲୋକକୁ ଭଲ ଲୋକକୁ ଖରାପ କରିବା ଆଉ ଖରାପ ଲୋକକୁ ଭଲ କରିବାରେ ଏମାନେ କୌଶଳ ଜାଣିଛନ୍ତି। ସେ ଯୋଗୁଁ ଆମେ ସେ ବିଷୟକୁ ଯିବାନି। ରାଜନୀତି କଥା ହେଉଛି ଯେ ଲୋକଙ୍କ ପାଇଁ କାମ କଲେ ଲୋକ ଯେଉଁ ଦଳରୁ ହେଲେ, କେବଳ ଖାଲି ବିଜେପି ନୁହଁ, ବିଜେଡ଼ି ନୁହଁ, କଂଗ୍ରେସ ନୁହଁ, ଯେଉଁ ଦଳରେ ବି ଛିଡ଼ା ହେଲେ ଆପଣ ସମ୍ମାନ କରିବେ। କାରଣ ଯେତେବେଳେ ଲୋକମାନଙ୍କ ସହିତ ଆପଣ ଥିବେ ସେ ସମ୍ମାନ କରିବେ। କାରଣ ଦେଖନ୍ତୁ, ଏ ଯେଉଁ ଯାହା ଏଇ ରାଜନୀତିରେ ଯାହା ଚାଲିଛି ସେଇଟା କି କହିହେବନି, କେତେବେଳେ କେଉଁଠୁ କେଉଁ ଦଳ କାହା ପାଖକୁ ଯାଉଛନ୍ତି, କିଏ କାହା ପାଖକୁ ଆସିବ କହିହେବନି। ଆଜି ଯଦି ଆମେ କାହା ସହିତ କଥା ହେଉଥିବୁ ଯେ କାଲି ସକାଳୁ ସେ ଅଲଗା ଦଳକୁ ନ ଯାଇଥିବ ଯେ ଆମେ କହିପାରୁନୁ। ସେ ଯୋଗୁକୁ ଆଗାମୀ ଦିନରେ ଯେଉଁ ପୌର ନିର୍ବାଚନ ଅଛି ତାକୁ ଦେଖିକି ଲୋକମାନେ ମାନେ ଯେଉଁମାନେ ପ୍ରାର୍ଥୀ ହେବେ ସେମାନେ ଡିସାଇଡ଼୍ କରିବେ। ମୋ କଥା ଯେଉଁ କହୁଛନ୍ତି, ମୁଁ ଲୋକମାନଙ୍କ ସହିତ ଅଛି ଓ ସ୍ଥାନୀୟ ନେତାମାନଙ୍କ ସହିତ ଅଛି, ଯେଉଁମାନେ କାମ କରୁଛନ୍ତି, ଲୋକମାନଙ୍କ ପାଇଁ କାମ କରୁଛନ୍ତି, ତାଙ୍କ ସହିତ ଅଛି। ଯିଏ ମୋ ସହିତ ଅଛି ମୁଁ ତାଙ୍କ ପାଇଁ ନିଶ୍ଚିନ୍ତ କାମ କରିବି। ଆଗାମୀ ଦିନ ପାଖରେ ତାଙ୍କୁ ହିଁ ସେ ଲୋକଙ୍କ ପାଇଁ ମୁଁ କାମ କରିବି।
ନାଇଁ, ବାଇଆ ଜେନା ଆଗକୁ ଅମରେଶ ଜେନା ଆଗକୁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇକି ଭାରତୀୟ ଜନତା ପାର୍ଟିରୁ ଲଢ଼ିବେ, ସେଭଳି କିଛି ଆଶା ଅଛି ବା ସେଭଳି କିଛି ହେଇପାରେ କି?
ନାଇଁ, ଦେଖନ୍ତୁ, ସେଇଭଳି ମୋର କିଛି ଅଭିଜ୍ଞତା ନାହିଁ, କିନ୍ତୁ ଭାରତୀୟ ଜନତା ପାର୍ଟିର ସ୍ଥାନୀୟ ନେତା ଯେଉଁ ଅଛନ୍ତି, MLA ବାବୁ ସିଂ ଅଛନ୍ତି, ଜଗନ୍ନାଥ ପ୍ରଧାନ ଅଛନ୍ତି, ବିଭିନ୍ନ ନେତା ଅଛନ୍ତି, ଦିଲ୍ଲୀପ ମହାନ୍ତି ଅଛନ୍ତି, ପ୍ରିୟଦର୍ଶୀ ମିଶ୍ର ଅଛନ୍ତି, ଗୋଲକ ମହାପାତ୍ର ଅଛନ୍ତି, ବିଭିନ୍ନ ନେତା ଅଛନ୍ତି ଯେଉଁମାନେ କି ମୋତେ ସାହାଯ୍ୟ କରନ୍ତି। ସାହାଯ୍ୟ କଲେ ମାନେ ଏହା ନୁହଁ ଯେ ମୁଁ କୌଣସି ଦଳରେ ମିଶିବି, କିନ୍ତୁ ମୁଁ ତାଙ୍କ କେବେ ବି ଯିଏ ମୋତେ ସାହାଯ୍ୟ କରିଥାଏ ତାଙ୍କର ସାହାଯ୍ୟ ମୁଁ କେବେ ଭୁଲେନି। ଆଉ ମୁଁ ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ଲୋକମାନଙ୍କ ସହିତ ରହିବି, ଲୋକମାନଙ୍କ ପାଇଁ କାମ କରିବି। ସେଇଟା ଲୋକ ଠିକ୍ ଭାବରେ ସବୁ ଜାଣିଛନ୍ତି ଆଉ ଠିକ୍ ଭାବରେ ତାଙ୍କୁ ଜବାବ ଦେବେ।
ଦେଖୁଥିଲେ ଯାହା ପ୍ରତିକ୍ରିୟା ରଖୁଥିଲେ ଅମରେଶ ଜେନା, ଯିଏ କହୁଥିଲେ ଯେ ବର୍ତ୍ତମାନ ଯେଉଁ ବିଜେଡ଼ିର ବିପର୍ଯ୍ୟସ୍ତ ଆସିଛି କେବଳ ଗ୍ରୁପିଜିମ୍ ପାଇଁ ଆସିଛି ଏବଂ ଏଇ ଗ୍ରୁପିଜିମ୍ ଯୋଗୁଁ ମଧ୍ୟ ଆଗାମୀ ପଞ୍ଚାୟତ ଏବଂ ପୌର ନିର୍ବାଚନରେ ନିହାତି କେଉଁଠି ନା କେଉଁଠି ଦଳକୁ ଏଥିପାଇଁ ବହୁତ କଷ୍ଟ ସହିବାକୁ ପଡ଼ିବ। ଏବଂ ଅନ୍ୟପଟେ ଯଦି ଦେଖିବା ତାଙ୍କ ରାଜନୈତିକ ଭବିଷ୍ୟତ କଥା, ବର୍ତ୍ତମାନ ସେ ଲୋକଙ୍କ ସହିତ ଅଛନ୍ତି ଏବଂ ଆଗାମୀ ଦିନରେ ଲୋକ ଯାହା ନିଷ୍ପତ୍ତି ନେବେ ସେହି ଆଧାରରେ ସେ ତାଙ୍କ ରାଜନୈତିକ ଭବିଷ୍ୟତ ତିଆରି କରିବେ, ଯାହା ପ୍ରତିକ୍ରିୟା ରଖୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦେବାଶିଷ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।
ଆମେରିକାରେ ଇସ୍କନର ଅଦିନିଆ ରଥଯାତ୍ରାରେ ସାମିଲ ନ ହେବା ପାଇଁ ଲସ୍ ଆଞ୍ଜେଲ୍ସର କନସୁଲେଟ୍ ଜେନେରାଲ ଅଫ୍ ଇଣ୍ଡିଆକୁ ଟ୍ୱିଟ୍ କରି ଅନୁରୋଧ କରିଛନ୍ତି ସୁଦର୍ଶନ ପଟ୍ଟନାୟକ। ଶ୍ରୀମନ୍ଦିର ପରମ୍ପରା ବିରୋଧରେ ଇସ୍କନ ଅଦିନିଆ ରଥଯାତ୍ରା କରି ଜଗନ୍ନାଥ ସଂସ୍କୃତିକୁ ଉପହାସ କରୁଛି, ତେଣୁ ଭାରତୀୟ ହୋଇ ଏଭଳି ଇସ୍କନର ରଥଯାତ୍ରାରେ ସାମିଲ ହୁଅନ୍ତୁ ନାହିଁ ବୋଲି ଅନୁରୋଧ କରିଛନ୍ତି ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଏପରିକି ଭାରତର ବୈଦେଶିକ ମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି କି ଯେଉଁମାନେ ବିଭିନ୍ନ ଦେଶରେ କନସୁଲେଟ୍ ଜେନେରାଲ ଅଫ୍ ଇଣ୍ଡିଆ ରହୁଛନ୍ତି ସେମାନେ ଇସ୍କନକୁ ଏଥିରୁ ନିବୃତ୍ତ ପାଇଁ ପଦକ୍ଷେପ ନିଅନ୍ତୁ ଆଉ ସେହି କାର୍ଯ୍ୟକ୍ରମରେ ସାମିଲ ନ ହୁଅନ୍ତୁ। କେନିଆର ନାଇରୋବିରେ ହୋଇଥିବା ରଥଯାତ୍ରାରେ ଭାରତୀୟ ହାଇକମିଶନର ଆଦର୍ଶ ସ୍ୱାଇକା ଅଂଶଗ୍ରହଣ କରି ଟ୍ୱିଟ୍ କରିବା ବେଶ ଚିନ୍ତାଜନକ ବୋଲି ଟ୍ୱିଟ୍ କରିଥିଲେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ବୈଦେଶିକ ମନ୍ତ୍ରୀଙ୍କୁ ପୂର୍ବରୁ ମଧ୍ୟ ଅନୁରୋଧ ହୋଇଥିଲା। ତେବେ ଆମେରିକାରେ ଇସ୍କନର ଅଦିନିଆ ରଥଯାତ୍ରାରେ ସାମିଲ ନ ହେବା ପାଇଁ ଲସ୍ ଆଞ୍ଜେଲ୍ସର କନସୁଲେଟ୍ ଜେନେରାଲ ଅଫ୍ ଇଣ୍ଡିଆଙ୍କୁ ଟ୍ୱିଟ୍ କରି ଅନୁରୋଧ କରିଛନ୍ତି ସୁଦର୍ଶନ ପଟ୍ଟନାୟକ। ଶ୍ରୀମନ୍ଦିର ପରମ୍ପରା ବିରୋଧରେ ଇସ୍କନ ଅଦିନିଆ ରଥଯାତ୍ରା କରି ଶ୍ରୀମନ୍ଦିର ସଂସ୍କୃତିକୁ ଉପହାସ କରୁଛି, ତେଣୁ ଭାରତୀୟ ହୋଇ ଏଭଳି ଇସ୍କନର ରଥଯାତ୍ରାରେ ସାମିଲ ହୁଅନ୍ତୁ ନାହିଁ ବୋଲି ଅନୁରୋଧ କରିଛନ୍ତି ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଏହିପରି ଭାରତର ବୈଦେଶିକ ମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି କି ଯେଉଁମାନେ ବିଭିନ୍ନ ଦେଶରେ କନସୁଲେଟ୍ ଜେନେରାଲ ଅଫ୍ ଇଣ୍ଡିଆ ରହୁଛନ୍ତି ସେମାନେ ଇସ୍କନକୁ ଏଥିରୁ ନିବୃତ୍ତ ପାଇଁ ପଦକ୍ଷେପ ନିଅନ୍ତୁ ଆଉ ସେହି କାର୍ଯ୍ୟକ୍ରମରେ ସାମିଲ ମଧ୍ୟ ନ ହୁଅନ୍ତୁ। କେନିଆର ନାଇରୋବିରେ ହୋଇଥିବା ରଥଯାତ୍ରାରେ ଭାରତୀୟ ହାଇକମିଶନର ଆଦର୍ଶ ସ୍ୱାଇକା ଅଂଶଗ୍ରହଣ କରି ଟ୍ୱିଟ୍ କରିବା ଏହା ଚିନ୍ତାଜନକ ବୋଲି ମଧ୍ୟ ଟ୍ୱିଟ୍ ଜରିଆରେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଜଣାଇଛନ୍ତି। ଅଧିକ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ପଟ୍ଟନାୟକ। ତେବେ ଇଏ ଇସ୍କନର ମନମାନି ଯାହା ଏବେ ସାରା ଓଡ଼ିଆ ଜାତି ପାଇଁ ଗୋଟେ ଏମିତି ସମୟ ଯେ କ'ଣ ପଦକ୍ଷେପ ପ୍ରକୃତରେ ନିଆଯିବ, ଯେଉଁଠି ଗଜପତି ମହାରାଜା ମଧ୍ୟ ଅନୁରୋଧ କରିବା ପରେ ସିଧାସଳଖ ନା କରୁଛନ୍ତି, ତେଣୁ କ'ଣ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହୁଛି ଏଠି?
ଜୟ ଜଗନ୍ନାଥ। ଏହା ତ ଖାଲି ଓଡ଼ିଆ ଜାତି ନୁହଁ, ସମଗ୍ର ବିଶ୍ୱର ପ୍ରତ୍ୟେକଟି ମହାପ୍ରଭୁଙ୍କ ଭକ୍ତ ପ୍ରତି ଗୋଟେ କୁଠାରଘାତ କରିଛନ୍ତି, ଆଘାତ ଦେଇଛନ୍ତି। ସେମାନେ ଗୋଟେ ଧାର୍ମିକ ଭାବନାକୁ ଆମ ସମସ୍ତଙ୍କର ଆଘାତ ଦଉଛନ୍ତି। ଏହା କେବେ ବି ହେଲେ ଗ୍ରହଣୀୟ ନୁହଁ। ମୁଁ ଏହା ବି ଅନୁଭବ କରୁଛି ଯେ ଇସ୍କନରେ ସମସ୍ତେ କେବେ ବି ଗ୍ରହଣ କରୁନଥିବେ। ଆପଣ ଯଦି ଦେଖିବେ, କାଲି ଇସ୍କନ ଭୁବନେଶ୍ୱର ତରଫରୁ ତାଙ୍କର ଯିଏ ଏଠି ଇନଚାର୍ଜ ଅଛନ୍ତି, ସେ ମଧ୍ୟ ନିଜେ କହିଛନ୍ତି ଯେ ଏକୁ ମଧ୍ୟ ଆମେ ଗ୍ରହଣ କରୁନାହୁଁ। ତେଣୁକରି ମୁଁ ତ ନିଶ୍ଚିତ ଭାବରେ ଧନ୍ୟବାଦ ଦଉଛି ଯେ ସେ ଏ ଟାଇପର ବ୍ୟକ୍ତି ତାଙ୍କର ବକ୍ତବ୍ୟ ରଖିଛନ୍ତି, କିନ୍ତୁ ଏହାକୁ ଷ୍ଟ୍ରଙ୍ଗଲି ପରିଣତରେ କରିବାକୁ ପଡିବ। କାହିଁକି ନା ଦେଖନ୍ତୁ, ବର୍ତ୍ତମାନ ନେକ୍ସଟ ରଥଯାତ୍ରା ତାଙ୍କର ଯୋଉ କରିବେ ଲସ୍ ଆଞ୍ଜେଲେସରେ, 50 ଇୟର ସେଲିବ୍ରେସନ କରିବେ ବୋଲିକା, ଆମେ ଯେତେବେଳେ ଏତେ ସବୁ ଜିନିଷ ଘଟିଯିବା ପରେ ସେମାନେ କେଉଁଠି ନା କେଉଁଠି ଆମ ଭାରତୀୟ ଦୂତାବାସର ସହଯୋଗ ନେଇକି ଏସବୁ କରୁଛନ୍ତି। ତେଣୁକରି ମୁଁ ସେଇଥିପାଇଁ କାଲି ଅନରେବଲ ମିନିଷ୍ଟର ଫରେନ୍ ଆଫେୟାର୍ସ ଜୟଶଙ୍କର ସାର୍ଙ୍କୁ ମୋର ହମ୍ବଲ ରିକ୍ୱେଷ୍ଟ କରିଥିଲି ଯେ ଆଟଲିଷ୍ଟ ଆମେ ଆମର ଯେତେ ଭାରତୀୟ ଦୂତାବାସ ଅଛି ସେ ସମସ୍ତଙ୍କୁ ଜଣେଇବା ଦରକାର, ଯଦି ଏଇ ଟାଇପର ଇସ୍କନ କିଛି କରୁଛନ୍ତି, ଆମ ଭାରତୀୟ ଦୂତାବାସ ତରଫରୁ କୌଣସି ପ୍ରକାର ସହଯୋଗ ରହିବା କଥା ନୁହଁ କି ପାର୍ଟିସିପେସନ ହବା କଥା ନୁହଁ। କାହିଁକିନା ନିକଟରେ ଆମେ ଦେଖିଲେ କେନିଆରେ ଯୋଉ ରଥଯାତ୍ରା ହେଲା, ଭାରତୀୟ ଦୂତାବାସର ସେଠି ଯିଏ ହାଇକମିଶନ ଥିଲେ ସେ ନିଜେ ପାର୍ଟିସିପେଟ କଲେ ଏବଂ ପରବର୍ତ୍ତୀ ସମୟରେ ତାକୁ ମଧ୍ୟ ପୋଷ୍ଟ ବି କଲେ। ତେଣୁକରି ଯଦି ସରକାରୀ ଭାବରେ ଆମେ ଏକୁ ଏନକରେଜ କରିବା, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ହବ। କାହିଁକି ନା ଆମେ ଏହାକୁ ଆହୁରି ଦୁଃଖଦାୟକ ହେଲା
ନିଶ୍ଚିତ ଭାବରେ। ଆଉ ଶ୍ରୀମନ୍ଦିର ପରମ୍ପରା ଶାସ୍ତ୍ର ନୀତିକୁ ରକ୍ଷା କରିବା ପାଇଁ ଯେଉଁଠି ପୁରୀ ଗଜପତି ମହାରାଜା ଇସ୍କନକୁ ଅଦିନିଆ ରଥଯାତ୍ରା ବନ୍ଦ କରିବା ପାଇଁ ଚିଠି ମଧ୍ୟ ଲେଖିଥିଲେ, କିନ୍ତୁ ତାକୁ ମଧ୍ୟ ଅବମାନନା କରିବା ଏ ସମ୍ପୂର୍ଣ୍ଣ ଓଡ଼ିଆ ଜାତି ପ୍ରତି ଅପମାନ, ଜଗନ୍ନାଥଙ୍କ ପ୍ରତି ମଧ୍ୟ ଇଏ ଗୋଟିଏ ଅପମାନ।
ଯୋଉ ବୈଠକ ହେଇଥିଲା ସେମାନେ। ଆଜ୍ଞା,
କାରଣ ଯେଉଁଠି ରୀତିନୀତି ସହକାରେ ମୂଳ ପୀଠ ଅନୁସାରେ ପାଳନ କରିବା ପାଇଁ ନିବେଦନ କରାଯାଉଛି, ବିଦେଶରେ ବାରମ୍ବାର ଏଭଳି ଆମେ ଦେଖୁଛନ୍ତି ମନମାନି କରାଯାଉଛି। ଇସ୍କନ ତରଫରୁ ଅନେକ ସମୟରେ ପ୍ରଥମ ଥର ନୁହେଁ, ଏଭଳି ଅଦିନିଆ ରଥଯାତ୍ରା ବାରମ୍ବାର ଆୟୋଜନ କରାଯାଉଛି। ତେଣୁ ଏହାର ଗୋଟେ ସ୍ଥାୟୀ ସମାଧାନ ହେବାର ଆବଶ୍ୟକତା ରହୁଛି।
ମୁଁ ଗୋଟେ କଥା ନାଇଁ, ମୁଁ ଗୋଟେ କଥା ଆଜ୍ଞା କହିବାକୁ ଚାହିଁବି। ଆପଣ ଦେଖନ୍ତୁ, ଯେତେବେଳେ ସେମାନେ ଆସିକି ଆମ ସହିତ ଆଲୋଚନା କଲେ ଏବଂ ମନ୍ଦିର ପ୍ରଶାସନ ଗଜପତି ମହାରାଜ ଆପ୍ରାଣୀ ଯାହା ତଥ୍ୟ ସେମାନେ ମାଗିଲେ ସବୁ ପ୍ରକାର ତଥ୍ୟ ତାଙ୍କୁ ଦେଲେ। ଯଦି ଆପଣଙ୍କର ନାହିଁ କରିବାର ଥିଲା, କିନ୍ତୁ ଇଏ ଶେଷ ମୁହୂର୍ତ୍ତରେ ଯେତେବେଳେ ଆଉ କେତୋଟା ହାତ ଗଣତି ଦିନ ରହିଲା ଆମର ମହାପ୍ରଭୁଙ୍କର ରଥଯାତ୍ରା ହବ, ସେଇ ସମୟରେ ସେ ଏଇ ଟାଇପର ଗୋଟେ ଆନ୍ସର ଦବା ଗଜପତି ମହାରାଜକୁ, ଇଏ ପୁରା ଆମ ଧାର୍ମିକ ଭାବନାକୁ ବହୁତ ବଡ ଆଘାତ ଦଉଛନ୍ତି। କାହିଁକି ନା ଦେଖନ୍ତୁ, କୌଣସି ଧାର୍ମିକ ଅନୁଷ୍ଠାନ ଗୋଟେ କୋଉଠି କଥାବାର୍ତ୍ତା ଚାଲିଥିଲା ବେଳେ ଏଇ ଟାଇପର ବକ୍ତବ୍ୟ କେବେ ଦେବେ ନାହିଁ। ତେଣୁକରି ଯାହା ଇଣ୍ଟରନ୍ୟାସନାଲି ଯୋଉ ସବୁ ଅର୍ଗାନାଇଜେସନ ଇସ୍କନର ରହିଛି, ସେମାନେ ଆମରି ସହଯୋଗ ନଉଛନ୍ତି, ନେଇକିରି ଆମର ଧାର୍ମିକ ଭାବନାକୁ ଖେଳିବାକୁ ଚେଷ୍ଟା କରୁଛନ୍ତି। ତେଣୁକରି ଯେହେତୁ ଗଜପତି ମହାରାଜ ଅଲରେଡି ଏ ବିଷୟରେ କହିଛନ୍ତି ଏବଂ କହିବା ପରେ ସେମାନେ ମାନୁନାହାନ୍ତି, ଆମର ଯାହା ନିଷ୍ପତ୍ତି ହେଇଛି ମଧ୍ୟ ସେଦିନ ଯୋଉ ମିଟିଂ ହେଇଥିଲା ଗଜପତି ମହାରାଜ ମଧ୍ୟ ନିଜେ କହିଛନ୍ତି ରଥଯାତ୍ରା ପରେ।
କିନ୍ତୁ ଜଗନ୍ନାଥ ସଂସ୍କୃତି ସହିତ ଏମିତି କାହିଁକି ଇସ୍କନ ବାରମ୍ବାର ଖେଳୁଛି ଆଉ ଏଭଳି ମଧ୍ୟ ନିୟମକୁ ସବୁବେଳେ ବେଖାତିର, ଯୋଉ କଥାକୁ ମାନିବାର ଆବଶ୍ୟକତା ରହୁଛି ତାକୁ ପାଳନ କରୁନାହାନ୍ତି?
ନାଇଁ, ଦେଖନ୍ତୁ, ସେମାନେ ମୁଁ ତ କେବେ ବି ହେଲେ କହିବିନି ଯେ ଇସ୍କନର ସବୁ ଡିଭୋଟିଜ ଏଇଆ ବୋଲି। ତାଙ୍କ ଚିନ୍ତାଧାରା ଏଇଆ। ଇସ୍କନ ଭିତରେ କିଛି ଡିଭୋଟିଜ ଏମିତି ହେଇଛନ୍ତି ଯୋଉମାନେ କି ସେ ରିଅଲ ଡିଭୋଟିଜ ମହାପ୍ରଭୁଙ୍କର ନୁହନ୍ତି। ଯଦି ମହାପ୍ରଭୁଙ୍କର କିଏ ରିଅଲ ଡିଭୋଟିଜ ହେଇଥାନ୍ତେ, ସେ କେମିତି ଏମିତି କେବେ ଚିନ୍ତା କରିନଥାନ୍ତେ ଯେ ଆମେ ତାଙ୍କୁ ଯୋଉ ପ୍ରଥମରୁ କୁହାଯାଇଥିଲା, ଆପଣ ଜନ୍ମାଷ୍ଟମୀ କଣ ଭଗବାନ ଶ୍ରୀକୃଷ୍ଣଙ୍କର କେବେ ଅଲଗା ଡେରେ କରିପାରିବେ? ଆପଣ ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା ଜନ୍ମ ତିଥିକୁ କେମିତି ଅଲଗା ଡେରେ କରିପାରିବେ?
ନିଶ୍ଚୟ।
ତେଣୁକରି ସେମାନେ ତାଙ୍କର ଚାହୁଁଛନ୍ତି ଯେ ଆମେ ଆମ ମନମାନରେ ଆମର ଯୋଉ ପ୍ୟାକେଜ ସିଷ୍ଟମ କରିଛୁ ରଥଯାତ୍ରାରେ, ଯୋଉ ଟାଇପର ଆପଣ ମାନେ ଆସନ୍ତୁ, ସିଏ ତାକୁ ଯୋଉ ୱେରେ ପବ୍ଲିସାଇଜ କରୁଛନ୍ତି।
ଏହା କେବେ ଗ୍ରହଣୀୟ ନୁହଁ। ଯଦି ଆପଣ ଲସ୍ ଆଞ୍ଜେଲେସର ବର୍ତ୍ତମାନ ଦେଖିବେ, ଯାହାକି ସେମାନେ ଅଗଷ୍ଟ 3 ତାରିଖରେ ବୋଧେ ରଖିଛନ୍ତି, ଆପଣ ଯଦି ତାକୁ ଦେଖିବେ, ସିଏ ଦେଖନ୍ତୁ ବର୍ତ୍ତମାନ ମେ ମାସରୁ ଭାରତୀୟ ଦୂତାବାସର ଯିଏ ଆମର କନସୁଲ ଜେନେରାଲ ଅଛନ୍ତି, ତାଙ୍କ ସହିତ ଯାଇକି ଆଲୋଚନା କରିଛନ୍ତି ଏବଂ ତାପରେ ମଧ୍ୟ ଆଉ ଗୋଟେ ପୋଷ୍ଟ ମଧ୍ୟ ମୁଁ ଦେଖିଲି, ତାଙ୍କୁ ଡାକିକି ଡିସ୍କସନ ବି କରିଛନ୍ତି। ତ କୋଉଠି ନା କୋଉଠି ସେମାନେ ଚେଷ୍ଟା କରିବାକୁ ଚାହୁଁଛନ୍ତି ଯେ ଦେଖନ୍ତୁ, ଭାରତର ଯୋଉ ଦୂତାବାସ ଅଛି ସେମାନେ ଆମ ସହିତ ଅଛନ୍ତି, ତେଣୁକରି ଆମେ ଯାହା ଚାହିଁବୁ ସେୟା କରିବୁ। ଏଇଟା ଗୋଟେ ମନମାନିର ସୀମା ପାର କରିଯାଉଛି। ଆଜି ଦେଖନ୍ତୁ କୋଟି କୋଟି ଭକ୍ତ ଏକାଠି ହେଲେଣି। ଦେଖନ୍ତୁ, ଖାଲି ଆଉ ପୁରୀ କିମ୍ବା ଇଏ ଭିତରେ ସୀମିତ ନାହିଁ, ବର୍ତ୍ତମାନ ସାରା ଭାରତ ବର୍ଷ ପ୍ରତ୍ୟେକଟି ଜାଗାରେ ଏହାକୁ କେବେ ଗ୍ରହଣ କରୁନାହାନ୍ତି। କାହିଁକି ନା ଆମେ ଇସ୍କନକୁ କେବେ ବିରୋଧ କରୁନାହୁଁ, କିନ୍ତୁ ଇସ୍କନରେ ଥିବା କିଛି ଲୋକ ଯେଉଁମାନଙ୍କର ଭକ୍ତି ଭାବନା ବୋଲି କିଛି ନାହିଁ, କିନ୍ତୁ ସେମାନେ ଆମର ଭକ୍ତି ଭାବନା ସହିତ ଖେଳୁଛନ୍ତି। ଏହାକୁ କେବେ ଗ୍ରହଣ କରାଯିବ ନାହିଁ। ମୁଁ ଆଉ ଥରେ କହୁଛି, କାଲି ଯୋଉ ବକ୍ତବ୍ୟ ଇସ୍କନ ଭୁବନେଶ୍ୱର ତରଫରୁ ଦେଇଛନ୍ତି, ତାକୁ ଆମେ ବହୁତ ସ୍ୱାଗତ କରୁଛୁ। ମୋର ବି ଅନୁରୋଧ ରହିବ, ଆପଣମାନେ ସମସ୍ତେ ଏକାଠି ହୋଇ ଏକୁ ଘୋର ବିରୋଧ କରନ୍ତୁ ଯେ ଏହା କେବେ ବି ହେଲେ ଆମେ ଗ୍ରହଣ କରିବୁ ନାହିଁ।
ନିଶ୍ଚୟ ସମସ୍ତେ ଏହାକୁ ବିରୋଧ କରୁଛନ୍ତି ଏବଂ ଏହାକୁ ନିନ୍ଦା ମଧ୍ୟ କରୁଛନ୍ତି, କିନ୍ତୁ ସ୍ନାନ ପୂର୍ଣ୍ଣିମାର ନିୟମ ଭଙ୍ଗ କରିବା, ରଥଯାତ୍ରାରେ ମଧ୍ୟ ନିୟମ ଭଙ୍ଗ କରିବା ଏବଂ ସେଠାରେ ଧାର୍ମିକ ଭାବନାକୁ ଆଘାତ ପହଞ୍ଚାଇବା, ଏହା କୋଉଠି ନା କୋଉଠି ଗ୍ରହଣୀୟ ଆଦୌ ନୁହେଁ।
କାହିଁକି ନା ଜଗନ୍ନାଥ ମହାପ୍ରଭୁ ଏବଂ
ଏବଂ ଏ ବାବଦରେ ଏବେ ସମସ୍ତ ଭକ୍ତ ଏକତ୍ରିତ ହେଉଛନ୍ତି, ଯେଉଁମାନେ ଜଗନ୍ନାଥ ସଂସ୍କୃତିର ମୂଳ କଥାକୁ ଆମେ ସୁଦୂର ପ୍ରସାର କରିବା ପାଇଁ ସବୁ ସମୟରେ ପ୍ରୟାସ କରିଛନ୍ତି, କିନ୍ତୁ ଏବେ ଇସ୍କନର ଏ ମନମାନିକୁ କୋଉଠି ନା କୋଉଠି ସମସ୍ତେ ବିରୋଧ କରି ଆସୁଛନ୍ତି। ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ। ଅଧିକ ସମ୍ପର୍କରେ ଆଲୋଚନା କରୁଥିଲେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ, ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ। ସମୟ ହୋଇଛି ଏବେ ବୁଲେଟିନରେ ଏକ ଛୋଟ ବ୍ରେକ୍ର।
କମିଂ ଅପ୍ର ପ୍ରାୟୋଜକ।
J&T Gems Jewellery, lowest gold making charges in Odisha and purity guarantee.
America Iran ମହାଯୁଦ୍ଧରେ ଆସିଲା ବଡ଼ ମୋଡ଼। ପୁଣି ସମ୍ପୂର୍ଣ୍ଣ ସିଲ୍ ହେଲା ହରମୁଜ ପ୍ରଣାଳୀ। ଘଟଣାର କିଛି ସମୟ ପରେ ଇରାନ ଉପରେ ଆମେରିକାର ଆକ୍ରମଣ। ବନ୍ଦର ଆବାସ ଏବଂ ସିରିକ ସହରର ସାମରିକ ଘାଟି ଉପରେ ବୋମାମାଡ଼।
କମିଂ ଅପ୍ର ପ୍ରାୟୋଜକ।
J&T Gems Jewellery, lowest gold making charges in Odisha and purity guarantee.
ହେଡଲାଇନ୍ସର ପ୍ରାୟୋଜକ।
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ।
Srishti TMT Chhada, a product of Scan Steels Limited.
Sunrise mustard powder, ଶୁଦ୍ଧ ମସଲା।
ସ୍ୱାଦ ଜମିଲା।
ଭିନ୍ନ ଭିନ୍ନ ଭାଷା, ଭିନ୍ନ ରୀତିନୀତି, ବିଶ୍ୱାସର ଭାବନା ଅତୁଟ ସେମିତି।
ପୁରୁଣା ଭରସାରେ ଏବେ ନୂଆ ମୁହଁ ଯୋଡ଼ି ହେଇଛି। ସମୟ ସାଥିରେ ପରମ୍ପରା ସେମିତି ଆଗେଇ ଚାଲିଛି।
ଆପଣାପଣର ପ୍ରତିଶ୍ରୁତି, ଭରସା ଆଜୀବନ ସେବାର। କିଛି ଶୃଙ୍ଗାର ଖାଲି ସାଜସଜ୍ଜା ନୁହେଁ, ସେଥିରେ ଝଲସେ ସଂସ୍କାର।
ଅରୁନ୍ଧତୀ ଜୁଏଲର୍ସ।
ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସ।
ଓଡ଼ିଆ ମାଟିର ସ୍ପର୍ଶ, ଆମେ ଅଛୁ ନା।
ରାଜଧାନୀରେ ପୁଣି ସାମ୍ନାକୁ ଆସିଲା ଲଭ୍ ସେକ୍ସ ଧୋକା। ଯୁବତୀଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ପ୍ରତାରଣା। ପ୍ରେମିକ ଦେବାଶିଷ ପ୍ରଧାନଙ୍କୁ ଗିରଫ କରାଯାଇଛି। ଘର କନ୍ଧମାଳରେ। ପ୍ରଥମେ ଯୁବତୀଙ୍କ ସହ ସୋସିଆଲ ମିଡିଆରେ ସମ୍ପର୍କ ଗଢ଼ିଲା, ପରେ ଭୁବନେଶ୍ୱରରେ ଆସି ଲିଭ୍ ଇନ୍ରେ ରହୁଥିଲା ବୋଲି ଜଣାପଡ଼ିଛି। ଯୁବତୀଙ୍କ ଇଚ୍ଛା ବିରୋଧରେ ଅଭିଯୁକ୍ତ ଜଣକ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିବା ଅଭିଯୋଗ ଆସୁଛି। ଅଭିଯୋଗ ଆଧାରରେ ତଦନ୍ତ କରି ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଯୁବତୀ ଜଣକ ଭୁବନେଶ୍ୱରରେ ଥିବାବେଳେ ଅଭିଯୁକ୍ତ ଗାଁକୁ ଯାଇ ଆଉ ଫେରିନଥିଲା। ଆମେରିକା ଇରାନ ମହାଯୁଦ୍ଧରେ ଆସିଲା ବଡ଼ ମୋଡ଼। ପୁଣି ହରମୁଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ସିଲ୍ କଲା ଇରାନ। ଘଟଣାର କିଛି ସମୟ ପରେ ଇରାନ ଉପରେ ଆମେରିକାର ଆକ୍ରମଣ। ବନ୍ଦର ଆବାସ ଏବଂ ସିରିକ ସହରର ସାମରିକ ଘାଟି ଉପରେ ବୋମାମାଡ଼ ହୋଇଛି। ଆମେରିକାର ସେଣ୍ଟ୍ରାଲ କମାଣ୍ଡ ଇରାନ ଉପରେ ତୃତୀୟ ପର୍ଯ୍ୟାୟର ସବୁଠାରୁ ପ୍ରଳୟଙ୍କରୀ ଏୟାର ଷ୍ଟ୍ରାଇକ୍ ଆରମ୍ଭ କରିଦେଇଛି।